Welcome back to Smile with Mana, बड़ा सा ସ୍ମାଇଲ୍ ସହିତ। ଏଠି ହେଉଛି ଆମର ସିମେଇ ଉପମା।
କାଜୁ ଭଜା ହେଉଛି।
ସିମେଇ ଉପମା, କାଜୁ ଭଜା ଅଛି। ଏଇଠି ରହିଲା ଆମର ପିହୁ ଦିଦି, ଗାଧେଇ ପାଧେଇ ଆସିକି ଠାକୁର ପୂଜା କରୁଛନ୍ତି।
ଏବେ ମୋ ଲାଡ଼ ପୁରା ଘରର ପୂଜା ପୂଜି କେତେ କ'ଣ କାମ କରିଦଉଛି। ଯିଏ ଆମ ଘରେ ଲୋକ ରହିଲା ଆମର ଆସିଲା, ସେ ସବୁ କାମରେ ସାମିଲ।
ଆମର ସେ ବୋଟଲରେ ବି ପାଣି ପୁରେଇଲା ସକାଳୁ। ତାପରେ ମୁଁ କହିଲି ଯା ଗାଧେଇ ଆସେ, ଗାଧେଇ ଆସି ତାର ଠାକୁର ପୂଜା।
ମୁଁ କହିବେ ଭାବିବେ ମୁଁ କରିନି। ମୁଁ ଘର ଝାଡ଼ୁ କଲି, ଗାଧେଇ ଆସିଲି। ଗାଧେଇ ଆସି ସାରି ଆଜି ମାନେ ପଳେଇଲି ଗାଧେଇ ପ୍ରେସରରେ। ତାପରେ ଆସିକି ଘର ଝାଡ଼ୁ କଲି। ଘର ଝାଡ଼ୁ କରିକି ଆସୁଛି ଉପମା କରିବାକୁ। ବର୍ଷା ମ୍ୟାଡ଼ାମ ସିମେଇ ନଥିଲା, ଯାଇଥିଲେ ଆଣିବାକୁ।
ତ ମୁଁ ଏବେ ଆସିଲି,
ତ ଆଜି
ମୁଁ ସିମେଇ ଆଣିକି ଏପଟ ସେପଟ ହେଇକି ତାପରେ ଏବେ ଯାଉଛି ଗାଧେଇ ଯିବି। ଆଜି ଆମର ପ୍ଲାନିଂ ଅଛି ଶୀଘ୍ର ସରିବାର, କାହିଁକି ନା ଆମର ଯିବାର ଅଛି ଭସାଣି।
ଦେଖିବା କ'ଣ ହେଉଛି। ବର୍ଷା ପାଗ ତ ଯେମିତିଆ ଦେଇଛି। ତ ଏଠି ତେଲ ପକେଇଲି।
ଏଇଠି ଆମର ସିମେଇ ଉପମା ପାଇଁକା ସବୁ ରେଡ଼ି ହେଇଯାଇଛି। ସିମେଇ ଉପମା ପାଇଁ ସବୁ ରେଡ଼ି ହେଇଛି, ପିଆଜ, ଟମାଟୋ, ଗାଜର, ଆଳୁ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କାଟା ଆସିନି, ଆସିବ। ତ
ଭୁଲି ଯାଇଛି ମୁଁ। ଏଇଠି ଆଜି ମୁଁ କାଜୁ ପକେଇ କରୁଛି। କାଜୁ ଗୁଡ଼ା ଥୁଆ ହେଇଛି, ଏମିତି କେହି ଖାଉନାହାନ୍ତି।
କାଜୁଟା ଭଜାଟା ଦେଖାଯାଉଛି ଟେଷ୍ଟି, ବଟ୍ ମୁଁ ବ୍ରସ୍ କରିନି ଯେହେତୁ ଖାଇପାରିବିନି। ବ୍ରସ୍ କରେ।
କାଜୁ ଥୁଆ ହେଇଛି, କେହି ଖାଇବାର ନାହିଁ। ମୁଁ କହିଲି ସିମେଇରେ କରିଦେଲେ କାମ ସରିବ। ତ ଚାଲନ୍ତୁ ଆଜି ଉପମା କରିବା। ତ ବହୁତ ଭଲ, ମାନେ 3 ଦିନ 4 ଦିନ ବ୍ଲଗ୍ କରିବାକୁ ଇଚ୍ଛା ହଉନି, କାରଣ ବୁଲୁଛୁ ବୁଲୁଛୁ ବୁଲୁଛୁ, ମୁଁ ବି ବୁଲୁଛି।
ମୁଁ ଏଠି ଉଷୁନା ପକେଇ ଦେଇଛି 4 ଡବା। ମୁଁ କହିଲି ଯଦି ବଳିବ କାଲି ତାହେଲେ ପଖାଳ ଖାଇବାକୁ ମୌକା ମିଳିବ।
ଆମର ଭାତ ରନ୍ଧା ହେଇନି 4 ଦିନ ହେଲାଣି।
ମାନେ ଆମେ ଅରୁଆ ଖାଇ ଖାଇ 4 ଦିନ
ମନ୍ଦିର ପ୍ରସାଦ 3 ଦିନ ଖାଇଲୁ, ଗତକାଲି ବିରିୟାନୀ ଖାଇଲୁ।
ହେଲେ ସେ ଅରୁଆ ତ ଗଲା।
ଆଜି ଫାଇନାଲି ଭାତ, ଡାଲି, ଭର୍ତ୍ତା ଏମିତି ସବୁ ଆଇଟମ୍ ଖାଇବାକୁ ଇଚ୍ଛା ଅଛି।
ମୋର ତ ଏବେ ପଖାଳ ଖାଇବାକୁ ଇଚ୍ଛା ହେଉଛି, ସେଇଥିପାଇଁ ବେଶୀ ଭାତ ପକେଇଛି।
गया मेरा सरसों, जीरा जाएगा।
सब एक साथ मिलाकर मुझे लग रहा है आप क्या पका रहे हैं।
ଗାଜର, ଭୃଷଙ୍ଗ ପତ୍ର ଆଉ ଟମାଟୋ ସବୁ ପକେଇଦେଲି।
ओके, और ये କଞ୍ଚା ଲଙ୍କା।
କଞ୍ଚା ଲଙ୍କା ଦବ ତମେ।
ଜୟ ଶ୍ରୀରାମ। ଆମର ଏଇଠି ଡାଲି ବି ଭିଜା ହେଇଯାଇଛି। ଆମର ଆଇଟମ୍ ଆଜି ରହୁଛି ଭାତ, ଡାଲି, ଆଳୁ ବାଇଗଣ ବଘରା, ଶାଗ ଭଜା। ଦାଦା ଆଇଛନ୍ତି ଶାଗ ଆଣିବା ପାଇଁ। ତ ମୁଁ ଯାଉଛି ଗାଧେଇ, ତମ ଦେବି।
ଆଚ୍ଛା,
Bye bye.
ତ କଞ୍ଚା ଲଙ୍କା ପକେଇଦେଲି। ଟିକେ ଭାଜି ହେଇଗଲେ ଲୁଣ ପକେଇବି। ଏବେ କାଜୁ ପକେଇଦେବା। କାଜୁ କରି ପକେଇକି କରିବେ, କରନ୍ତି ଆପଣମାନେ, କିଏ କରୁଥିବେ ମୋତେ କହିବେ, କରୁଥିବେ ପ୍ରାୟ। କାଜୁର ଗୋଟେ ଗୋଟେ ଦାନା ପାଟିକୁ ଯାଉଥିବ ଆଉ ଉପମା ମଝିରେ ଟେଷ୍ଟଟା ବଢ଼ିଆ ଲାଗେ ମୋତେ। କେତେ ଗୁଡ଼ା ହେଲାଣି ଗଦେ ସିମେଇ, ଆଉ ଇଏ କହୁଛି ଏତେ ଲୁଣ ପକେଇବୁ। ସିମେଇ ଥାଳିରେ ଥାଳିଏ। ପରିବା ଗୁଡ଼ା ଭାଜି ହେଇଗଲାଣି। ପୁରା ପୂଜାରିଣୀ, ପୁରା ପରଫେକ୍ଟ ପୂଜା। ଯୋଉ କପଡ଼ାରେ ଯୋଉ ଜାଗା ପୋଛା ହବ, ସେ ତାର ପୋଛିବ। ଠାକୁରଙ୍କୁ ଗୋଟେ କପଡ଼ା, ତଳ ଗୋଟେ କପଡ଼ା। ସିମେଇ ପକେଇଦେଲି, ଗୋଳେଇ ଦେବି, ତାପରେ ପାଣି ଦେବି। ମୁଁ ଏମିତି ଡାଇରେକ୍ଟ କରେ, ମୋତେ ଛାଣିକିରି, ଯୋଉ ଛାଣିକିରି କରାହନ୍ତି ପ୍ରାୟ ମୋର, କିନ୍ତୁ ଡାଇରେକ୍ଟ ପରିବା ସାଙ୍ଗରେ ସନ୍ତୁଳି ଦେବି, ତାପରେ ପାଣି ଦେଇଦେବି। ବାସ୍, ପାଣି ଅଳ୍ପ ଦେଇଦେଇଛି, ଘୋଡ଼େଇ ଦେବା, ସିମ୍ରେ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି କେମିତି ଖିଲା ଖିଲା ଉପମା ମୋର ପୁରା ହେଇଯାଇଛି, ଭରପୁର ଭେଜିସ୍, କାଜୁ। ଚାଲନ୍ତୁ, ମୋର ଗରମ ପାଣି ବସି ଥଣ୍ଡା ଧରିଲାଣି ମୋତେ ଆସିକିରି ପ୍ରାୟ 10-12 ଦିନ ହେବ। ମାନେ ଥଣ୍ଡା ଛାଡ଼ିଗଲା, ପୁଣି ମୁଁ କ'ଣ କଲି ନା ଘର ପୋଛାପୋଛି କରିଦେଲି, ପୁଣି ଧରିଲା।
ମା, ଏଇଟା ଖୋଲୁନୁ।
ଓ।
ଦେଖନ୍ତୁ କେତେ ସୁନ୍ଦର ସେ ପୂଜା। ସେଇ ଆଙ୍ଗୁଠିରେ ନିଅ ଝିଅ, ମୁଦି ଆଙ୍ଗୁଠିରେ, ରିଙ୍ଗ ଫିଙ୍ଗର, ଆରଟା, ହଁ, ଆରଟା, ହଁ, ସେଥିରେ ଲଗା।
ତା ସାନ ଏଇଟା, ତା ସାଙ୍ଗ।
ଜାଣିନାହାନ୍ତି ପିଲା, ଆମେ ବି ଜାଣିନଥିଲୁ। ଏଇ ୟୁଟ୍ୟୁବରୁ ବହୁତ ଫ୍ରେଣ୍ଡ କହିଲା ପରେ ମୁଁ ରିଙ୍ଗ ଫିଙ୍ଗରରେ ମୁଁ ଚେଞ୍ଜ କରିକିରି, ମନେ ମୁଁ ଆଗରୁ ମଝି ଆଙ୍ଗୁଠିରେ ଲଗେଇ ଦେଉଥିଲି ଠାକୁରଙ୍କୁ ଚନ୍ଦନ ସିନ୍ଦୁର। ତ ବହୁତ କିଛି ଶିଖିବାକୁ ମିଳେ ଆପଣମାନଙ୍କଠାରୁ ଯେଉଁମାନେ ଜାଣିଥାନ୍ତି।
ମାମା, ମା କୋଉ ଫିଙ୍ଗରରେ?
ଆସ୍ତେ ଆସ୍ତେ ଦେ।
ମା, କୋଉ ଫିଙ୍ଗର?
ଜୋରେ।
Ring finger.
ଇଏ ଗାଧେଇ ସାରିଲାଣି। ହଁ, ସେଇଟା ରିଙ୍ଗ ଫିଙ୍ଗର ନା? କେଡ଼େ କେଡ଼େ ଜୋର ନଖ ବଢ଼େଇଛୁ, ଆଜି ତ ନଖ ବଢ଼ା ହବ।
ନା ନା, ଅକା ଏବେ ଉଡ଼ାନି, ସେ ପୂଜା ସରୁ ଫୁଲ ଆସିছে।
ଆଉ ଦରକାର ନାହିଁ।
ନା ନା, ରଖିନି ଏତେ
ଇଏ ଗାଧେଇଥିଲା ଯାଇକିରି, ମୁଁ ସିମେଇ ଉପମା ଦେଖିକିରି ତା ବାପା ଯାଇଥିଲା ଶାଗ ପାଇଁ, ଯାଇକିରି ଖାଇଦେଇକି ଆଇଛି କ'ଣଟା ଦହିବରା ଆଳୁଦମ। ଏତେ ବଦମାସ। ଆଉ ଭାଇ ମୋର ଗାଧେଇକି ଆଇଲେ, ଲାଡୁଲି ପୂଜା ସରିଲେ ଆମେ ଖାଇବୁ। ଆରେ ଆରେ, ଠାକୁରଙ୍କୁ ସିଧା ଲଗା, ବୋଳେ ନା, ମୁହଁ ସାରା ଅସନା କରନା ଠାକୁରଙ୍କର।
ମାମା, ମାଛ ଦେଖଉନୁ ମାଛ।
ଧୂପ ବୁଲେଇବୁ, ତାପରେ ଦୀପ ବୁଲେଇବୁ। ମାଛ ଦେଖଉନୁ ମାଛ। ଭାଇ ଆମର କାଲି ମାଛ ଆଣିଛି ତ କହୁଛି ମାଛ ଦେଖଉନୁ ମାଛ। ଜୋଜୋକୁ ଭିଡ଼ିଓ କଲ୍ କରିବା ହେଲା, ଜୋଜୋ ଦେଖିବାକୁ ଭଲ ପାଇବ। ଦୁଇଟା ବଡ଼ ବଡ଼ ମାଛ ଆଣିଛି, ବଟ୍ ସେ କ'ଣ ତାଙ୍କର ଭଗବାନଙ୍କ ଦୟାରୁ ହେବ ମୁଁ ଜାଣିପାରୁନି। କାରଣ ଆମେ ଯେତେବେଳେ ଆଣିଥିଲୁ ସେ ଏଇ ପଟ୍ରେ ପଟ୍ ଦେଖିକିରି ସେ ଲୋକ କହିଲା ଛୋଟ ଛୋଟ ମାଛ ବଞ୍ଚିବେ, ଦେଖିଲା ବେଳକୁ ବଡ଼ ବଡ଼ ମାଛ ଧରିକି ଆଇଛି ଭାଇ ମୋର। ଦେଖନ୍ତୁ ଦୁଇଟା।
ଅକ୍ସିଜେନ ଦରକାର ମାମା।
ସେଇଆ ତାଙ୍କୁ ଅକ୍ସିଜେନ୍ ଦରକାର। ସେ କ'ଣ ମୁଁ ଜାଣିପାରୁନି କ'ଣ ହେବ।
ସେ ଖାଲି ସେ ଡିଆଁ ଡିଆଁ, ମାନେ ସେ ଡିଆନ୍ତିନି।
କାଲି ଯାଇଥିଲା ପୂଜା ଦେଖିବାକୁ ଝାରପଡ଼ା ବମିଖାଲ, ଦେଖିକିରି ଚକେଇ ଶ୍ରେଣୀରୁ ଏଇ ମାଛ ଧରିକି ଆଇଛି।
ମା, ଜାଣିଛୁ? ମା, ଇଏ ମାଛ କେତେ ଉପର ତଳ ହଉ ଜାଣିଛୁ?
ହଁ,
ଖାଲି ଉପର ତଳ ହଉଛନ୍ତି, ଖାଲି ଡିଆଁ ଡିଇଁ ହଉଛନ୍ତି ଖାଲି।
ଆଉ ଟିକେ ପାଣି ଦେଇଦେବା, ଫୁଲ୍ କରିଦେବା। ଆକ୍ୱାଗାର୍ଡ଼ ପାଣି ଭାଇ, ଆକ୍ୱାଗାର୍ଡ଼ ପାଣି ଆଣି ଗୋଟେ ଗ୍ଲାସ୍ ଦେଇଦେବ ଏଥିରେ।
କେୟାର ପାଣି ପଇଛି।
ତ ଥଣ୍ଡା କଥା କହୁଥିଲି, ଥରେ ଘର ପୋଛିଦେଲି, ପା ପଛ ଗୁଡ଼ା ଧୋଇଦେଲି ସବୁ ହାତରେ, ଥଣ୍ଡା ଧଇଲା। ପୁଣି ଥରେ ୱାସିଂ ମେସିନ୍ ଲୁଗା କାଚିଦେଲି, ପୁଣି ଥରେ ଥଣ୍ଡା ଧରିଲା। ଏମିତି ହେଇକି ତିନି ଥର ମୋତେ ଧରିଲାଣି।
ମା ତ ଧୀରେ ସେ ଜୋରସୋର ହେଇଗଲା। ଖାଲି କାଶ, ଖାଲି କାଶ।
ସକାଳୁ ଆମର ଘରର ହାଲଚାଲ ଏମିତି, ଗାଧୁଆ ପାଧୁଆ, ଜଳଖିଆ ପତ୍ର ବନେଇବା, ଠାକୁର ପୂଜା ସବୁ ଚାଲିଛି। ଢାଳି ହେଉଛି କାହିଁ ବାହାରେ? ହଁ, ଥାଉ। ହଁ, ପିହୁ କହିବ ମୁଁ ଖାଇବିନି କାଜୁ, ଭଜା କାଜୁ ସବୁ ଖାଇବ। ଓକେ, ହେଲା ତୋର, ଏଇଟା ମାମୁଁର। ଚାଲ।
ରଘୁପତି ରାଘବ ରାଜା ରାମ ଈଶ୍ୱର ଅନୁରାଗ।
ନା, ଭୁଲ ଭୁଲ ତମ ମୁଁ କହିବି, ସେ ଗୀତ ଗାଇବି।
ଗାଇ ପାଇଲେନି ଏ ଦି ଜଣ।
ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ।
ଜଳଖିଆ ପତ୍ର ଖାଇସାରିଲା ପରେ ନାଲି ଚା କରିକି ସମସ୍ତେ ପିଇ। ଏମାନଙ୍କର ବର୍ଷା ପୁରା ବାହାରେ କାଚୁଛି,
ଗୀତ।
ଜୋରସୋରେ ବର୍ଷା କାଚୁଛି। ତ ଏମାନଙ୍କର ଏଠି ଗୀତ କମ୍ପ୍ଲିଟ୍ ଅଛି। ସେପଟେ ମୋର ଭାତ ଡାଲି ବସିଛି।
ଓଇ, ଫିଲ୍ମ କମ୍ପିଟିସନ ହେଇପାରିବ।
ସିମ୍ପଲ୍ ରୋଷେଇ ହବ, ବେଶୀ କିଛି ଝିଞ୍ଝଟ କରିବୁନି।
ଫିଲ୍ମ ଆଉ ଗୀତ
ଫିଲ୍ମ ଆଉ ଗୀତ କଣ?
ଦିଟାଙ୍କ ହବ।
ତ ଫ୍ରେଣ୍ଡସ୍, ରୋଷେଇ ଏଠି ମୋର ସରିଲାଣି। ଏଇଠି ଦେଖନ୍ତୁ ଭାତ, ଡାଲି, ଆଳୁ ଚକଡ଼ା, ବାଇଗଣ ଟମାଟୋ ଚକଡ଼ା, ଛୁଙ୍କ ଦିଆହବ। ଛୁଙ୍କରେ ପିଆଜ, କଞ୍ଚା ଲଙ୍କା, ସୋରିଷ, ଭେସୁଙ୍ଗା ପତ୍ର। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ସନ୍ଧ୍ୟା ହେଇଗଲାଣି। 3ଟା ପୂର୍ବରୁ ଆମର ରୋଷେଇ ସାରି ଖାଇ ପିଇକି ମାନେ ଯିବୁ ବୋଲି, ଭସାଣି ଯିବୁ ବୋଲି, ମାନେ ହେଲାନି, ଏମିତି ବର୍ଷା।
10 ମିନିଟ୍ ଛାଡ଼ି ବର୍ଷା, 10 ମିନିଟ୍ ଛାଡ଼ି ବର୍ଷା।
ସମସ୍ତେ ଖୁସି ଥିଲେ।
ଏବେ ବାଜିଲାଣି କେତେଟା? 7:10 ହେଲାଣି। ବର୍ଷା ଟିକେ ଛାଡ଼ିଛି, ତଥାପି ଆମେ ସବୁ ବସିଥିଲୁ। ଏମାନେ ପୁରା ଗଣ୍ଡଗୋଳ ଲଗେଇଥିଲେ। ଆମ ଜ୍ୱାଇଁ ପୁରା ରାଗିକି କହିଲେ, ସାର୍ଟ ଫାର୍ଟ ପିନ୍ଧି ଚାଲ, ସେ ବର୍ଷାରେ ତ ମୁଁ ଓଦାକୁ ବୁଲେଇ ଆଣିବି। ତ ଚୁପଚାପ ସବୁ ବସିଥିଲେ ଗାଳି ଖାଇକିରି ସମସ୍ତେ। ଏବେ ଦେଖନ୍ତୁ କେମିତି ଡେଉଁଛନ୍ତି। ଏବେ ଆମ ମ୍ୟାଡ଼ାମ୍ ଫୋନ୍ କଲେ, ପିଲାଙ୍କୁ ଆସିନ? ମୁଁ କହିଲି ନାଇଁ, ଏ ବର୍ଷାରେ କେମିତି କ'ଣ ବାହାରିବି? କହିଲେ କ'ଣ ମୁଁ ସେମିତି ନେଇକି ଆସ, ଆଜି ସରିଯିବ, ଦେଖେଇ ଦିଅ ପିଲାଙ୍କୁ। ତ ମୁଁ ଜମା ଇଚ୍ଛା ନାହିଁ, ମୋ ଦେହ ଭଲ ଲାଗୁନି ଥଣ୍ଡାରୁ।
ସେଇଆ ନାଇଁ, ଟିକେ କହିଲେ।
ଏମିତି ମାନେ ଘରେ ପୁରା ଉଠେଇ ପକେଇଲେଣି, ମାନେ ନଚେଇ ପକେଇଲେଣି। ଯିବେ ଚା ଫା ପିଆ ଆମର ସବୁ ସରିଛି। ଆଉ ଏମାନେ ଶୋଇକି ଉଠିଲା, ଆଉ ମାମା ପିଜା ବର୍ଗର ପେଷ୍ଟ୍ରି କଲେ, ପିଲା ଗୁଡ଼ା ତ ଯାଇପାରିଲେନି, ମଗେଇ ଦେଇଥିଲା, ସବୁ ଖାଇଲେ। ତଥାପି ଆଙ୍କର ନିଶା ଲାଗିଛି, ଯିବେ। ତ ମୁଁ ଆଙ୍କୁ କେମିତି ନେଇକି ଯିବି?
ଦେଖ ଦେଖ, ତମେ ଯଦି
ଟାଉନ୍ ବସ୍ ଚାଲୁନି, ସବୁ ରାସ୍ତା ପୁରା ସେପଟେ ଭିଡ଼। ମ୍ୟାଡ଼ାମ୍ କହିଲେ 5ଟା ଶହୀଦନଗର ପୁରା 5ଟା ମେଢ଼ ଯାଇସାରିଲାଣି, ଆଉ
ଏତେ ଏକ୍ସାଇଟେଡ।
ମାନେ 5ଟା ମାତ୍ର ଯାଇଛି, ଆହୁରି ତ ଅଛି।
ଚାଲିଛି। ବର୍ଷା ଯୋଗୁଁ ସବୁ ଲେଟ୍।
ହେଲା।
ତ ମୁଁ ଯାଉଛି ଦେଖିବା, ଆଙ୍କୁ ସବୁ ନେଇକିରି ଯିବି, ଆଉ କ'ଣ କରିବି? ମୋତେ ଦେହ ଜମା ବିଲକୁଲ ଭଲ ଲାଗୁନି। ମୁଁ କହିଲି ମୁଁ ଆସିକି କିଛି କରିବିନି, ମୁଁ କିଛି ବି କରିବିନି, କହିଦେଲି ଆଗୁଆ।
ହଁ, କିଛି ନ କର। ସିଏ ଦେଖ, ସିଏ ବୋଟଲରେ ପାଣି ପୁରେଇବ ସେ। ହଁ, ତୋର ରେଡି। ସିଏ ମୋ ସହିତ ହେଲ୍ପ କରିବ, ଆଉ ସବୁ ମୁଁ କରିଦେବି, ସରିଲା କଥା।
ମଜା ମଜି କର।
ଦେଖୁଛନ୍ତି ତ, ଏବେ ସବୁ କାମ କରିବାକୁ ପୁରା ମାନେ ମୋ ଫେସ୍ରୁ ଜାଣିପାରୁଥିବେ ମୋ ଦେହ ଜମା ଭଲ ଲାଗୁନି, ମୋତେ ଜମା ବି ଇଚ୍ଛା
ନାଇଁ।
ଥଣ୍ଡା ଜୋରସେ ଧରି ଯାଇଛି।
ଯାଉଛି ନାହିଁ ଥଣ୍ଡାରୁ। ଥଣ୍ଡା ସରିଯାଇଛି ଯେ କାଶଟା ହେଉଛି।
ଆମ କଥା ହିଁ ସକ୍ସେସ୍ ହେଲା।
ଆଉ ଯାଅ ଯାଅ ଯାଅ, ରେଡ଼ି ହଉନା, ଯିବ ଜଲ୍ଦି ନା, ଆପଣ ଡେରି କାହିଁ କରୁଛ?
ହଁ, ଚାଲ।
ମୁଁ ଗାଉଛି।
ଦେଖନ୍ତୁ ତିନି ଏଠି ରେଡ଼ି ହେଉଛନ୍ତି।
ପାଣି ମାଛ ଟିକେ ନାଗି ଦଉନୁ। ପାଣି ଟିକେ ଲଗେଇ ଦଉନୁ।
ମାନେ ଆଉ ମାନେ ତାଙ୍କ ପାଟିରେ ଏଇନା ବଇଥିଲେ ସବୁ ଚୁପଚାପ, ଆଙ୍କ ପୁରା ପାଟିରେ ଖାଲି ବାଟୁଳି ବାଜିଲାଣି।
ଏଟା ପାଟୁଳି ପାଟୁଳି।
ମୋତେ ଚିନ୍ତା ହେଲାଣି ମୁଁ କେମିତି ନେଇକି ଯିବି। ମୋର ଏଠି ଡ୍ରେସ୍
ଦେଖିଲ, ଏଇଟା ଠିକ ଅଛି ନା? ଜ୍ୟାକେଟଟା ପିନ୍ଧିବି?
ଜିନ୍ସ ପିନ୍ଧି ଦେଇଛି, ସମସ୍ତେ ଜିନ୍ସ ପିନ୍ଧି
ସମସ୍ତେ ଜିନ୍ସ ପିନ୍ଧି।
ଏଇ ଜ୍ୟାକେଟ ପିନ୍ଧିବି ନା ଏମିତି ଠିକ ଅଛି?
ବାହାରି ପଡୁଛି ଏ ପାଗରେ।
ନାଇଁ, ଥାଉ।
ପିନ୍ଧି, ଯାହା ପିନ୍ଧୁଛୁ ପିନ୍ଧି ପକେଇଲୁ।
ସେ ପିନ୍ଧୁଛି ପିଲାଟା କୋଉଠି ଥିଲା କି?
ହେଲା।
ଯେ ତାଙ୍କର ଗୋଟେ ଗୋଟେ ମୁଣ୍ଡ କୁଣ୍ଡେଇ ଦେ, ମୁଁ ଡ୍ରେସ୍ ପିନ୍ଧୁଛି।
ହଉ।
ଫାଇନାଲି ଆମ ପିଲାମାନେ ସବୁ ରେଡ଼ି। ମାମୁଁ ଆଗରେ ତଳକୁ ତୁମୁଳ କାଣ୍ଡ ହେଇଗଲାଣି, ହେଲା ତୁମୁଳ କାଣ୍ଡ। ଏମାନେ ଯାଇପାରିବେନି ବୋଲି ଆଙ୍କର ପୁରା ନାଟ ଘରେ ଲଗେଇ ଦେଇଥିଲେ। ଫାଇନାଲି ଯାଉଛୁ ଦେଖିବା, କୁହୁ ଯାଉଛି ତା ପାପା ଗାଡ଼ିରେ, ସେଇଠି ଏବେ ଭେଟ ହବୁ। ମୁଁ ଏମାନଙ୍କୁ ନେଇକି ଯାଉଛି ଅଟୋ କି ଟାଉନ୍ ବସ୍। ଛତା ନେବାନି? ଛତା ଫତା ନେବାନି କିଛି?
ନା, ନାଇଁ, ନା, କିଛି।
ଛତା ଗୋଟେ ନେଇ।
ବର୍ଷା ହବନି ତ। ଦେଖନ୍ତୁ ଏମାନଙ୍କୁ ମୁଁ ଅଟୋରେ ଧରିକି ବସି ପଡ଼ିଛି। କୁହୁ ପଳେଇଲାଣି ତା ପାପା ସାଙ୍ଗରେ, ଆଉ ବାବୁ ଭାଇ ଯାଇ ପହଞ୍ଚିବା। ମାମୁଁ କେମିତି ପଳେଇଲା? ରୂପାଲି ଯାଇ ପହଞ୍ଚିଲା। ବାବୁ ଭାଇ ତାଙ୍କର ପହଞ୍ଚିଲେ। ଏଇଠି ଆମର ଅଳିଆ ଗଦା ଆସିଗଲା, ଗନ୍ଧ ହେଲାଣି ପୁରା।
ଚାଲି ଚାଲି।
ତ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ ରୂପାଲି ପାଖାପାଖି, ବଟ୍ ଆମ କୁହୁଟା ଫସିଗଲା, ପୁରା ଫସିଗଲା। ବାପା ଝିଅ ଫସି ଯାଇଛନ୍ତି, ଆସିପାରୁନାହାନ୍ତି।
ଆମେ କିନ୍ତୁ ଭାବିଥିଲୁ ସେମାନେ ହିଁ ଆଗେ ଆସିଥିବେ, କାହିଁକିନା ବାଇକରେ ନା।
ଆମେ ଫଟିନା ଗୋଟେ ଅଟୋ ଧରିଲୁ, ମାଡ଼ି ବସିଲୁ। ଭାଇ ଆମକୁ ସେ ବୁଲେଇ ବୁଲେଇ ସୈନିକ ସ୍କୁଲ ପଟ ଦେଇକି ଛାଡ଼ିଦେଲା। ବଟ୍ ମୋ ଝିଅଟା ଫସିଗଲା, ମୋ ମନ ଦୁଃଖ। ସିଏ ଆସି ପହଞ୍ଚିଲେ ଯାଇକି ଯାହା ମଜା ଲାଗିବ, ନହେଲେ ଏମାନେ କାହାକୁ ମଜା ଲାଗୁନି। ତ ଠାକୁର ସବୁ ଗଲେଣି ଗଲେଣି, କେତେ ଠାକୁର,
ଆମେ ତ
କେତେ ଲୋକ। ବର୍ଷା ଛାଡ଼ି ଯାଇଛନ୍ତି, ସବୁ ଘରୁ ପଳେଇ ଯାଇଛନ୍ତି।
ସମସ୍ତେ ରେଡି ହେଇ ବସିଥିଲେ, ହେଲା।
ଆମେ ଭାବିଲୁ କୁହୁ ଆଗ ପଳେଇ ଆସି ପହଞ୍ଚିଯିବ, ବଟ୍ ଦେଖିଲା ବେଳକୁ କୁହୁ ହିଁ ସବୁ ଲାଷ୍ଟରେ। ବର୍ଷା ତାକୁ ମଜିକି ପୁରା। ତ ଫ୍ରେଣ୍ଡସ୍, ବହୁତ ବହୁତ ଗୀତ ନାଚରେ ଚାଲିଛି ଭସାଣି, ବଟ୍ ଆମ କୁହୁ ତ ବାଟରେ ଫସି ଯାଇଛନ୍ତି, ବାପ ଝିଅ ଆସିପାରୁନାହାନ୍ତି ଏଯାଏଁ। ଆମକୁ କିଛି ମଜା ଲାଗୁନି। ବର୍ଷା ମ୍ୟାଡ଼ାମ ଯାଇକି ସେଇଠି ଅଛନ୍ତି, ସେଇଠି ଯାଇ ଆଗରେ ଦେଖୁଛନ୍ତି। ଇଏ ପଳେଇ ଆଇଛି ମୋ ପାଖକୁ। ବାବୁ ଭାଇ ତାର କୁଆଡ଼େ ବୁଲୁଛି, ଆମକୁ ଫୋନ କରୁଛି, ତମେ ପହଞ୍ଚିଲେ? ମୁଁ କହିଲି ହଁ। ସେ କୋଉ ଭିତରେ ପଶିଛି କେଜାଣି। ଦେଖନ୍ତୁ ଭାଇ ମୋର ମିଳିଗଲା, ବର୍ଷା ମୋର ଏଇଠି, ପିହୁ ମୋର ଏଇଠି, କୁ ମୋର ନାହିଁ, ଏଯାଏଁ ଆସିନି, ଭଲ ଲାଗୁନି।
ସିଏ ନାଚିକି ଆସିଛି, କୋଉ ଗୋଟେ ପାର୍ଟିରେ ନାଚିକି ଆସିଛି, ରସୁଲଗଡ଼ ସହିତ ନାଚିକି ଆସିଛି।
ଇଏ ଚାଲି ଚାଲି ରସୁଲଗଡ଼ ଠାକୁର ମୋର ନାଚିକି ପଳେଇ ଆଇଛି।
ଆମ ଠାକୁର ବା।
କ'ଣ ହେଲା?
ନା, କିଛି ନାହିଁ, ଆମ ଠାକୁର।
ଖଣ୍ଡିଆ କୋଉଠି ହେଇଛି ଦେଖା। ଖଣ୍ଡିଆ କୋଉଠି ହେଲା? କୋଉଠି ହେଲା ବା?
ଘରେ।
ଘରେ। ତାକୁ ସମସ୍ତେ ପଠେଇଦେଲୁ, ଆମେ କହିଲୁ ତୁ ପାପା ସାଙ୍ଗରେ ଯା, ବାଇକ୍ରେ ଆଗ ପହଞ୍ଚିଯିବ ଆଉ। ବଟ୍ ଦେଖିଲା ବେଳକୁ ସେ ସବୁଠୁ ପଛରେ ରହିଗଲା, ସବୁ ଠାକୁର ପଳେଇଗଲେ, ଆମେମାନେ ଆଗ ପଳେଇଲୁ। ଆକ୍ଚୁଆଲି ଆମେ ଘର ପାଖରୁ ଅଟୋଟା ପାଇଗଲୁ, ଭଲ ଅଟୋ ଭାଇନା ଜଣଙ୍କୁ ପାଇଗଲୁ, ପଳେଇ ଆସିଲୁ। ସିଏ ରହିଗଲା କିଛି ଠାକୁର ଦେଖି, ଗୋଟେ ଠାକୁର ବୋଧେ ଲାଷ୍ଟକୁ ଦେଖୁଥିବ। ଏମିତି ଆଜି ପୁରା ଭସାଣିରେ ଆମେ ଇଆଡ଼େ ସିଆଡ଼େ ଖେଳା ମେଳା, ଇଏ ଗୋଟେ ଆଡ଼େ ସିଏ ଗୋଟେ ଆଡ଼େ। ବାବୁ ଭାଇ ଏବେକୁ ଦେଖା ହେଲେ, କୁହୁ ନାନୀ ଏଯାଏଁ ଦେଖା ହେଇନାହାନ୍ତି। ତାଙ୍କର ମେନ୍ ହେଉଛି ବସିବେ ଦୋଳିରେ, ଦେଖାଯାଉ ସେ ଦୋଳି ଭିତର କେତେ କ'ଣ ଭିଡ଼ ଥିବ ମୁଁ ବି ଜାଣିପାରୁନି। ଏବେ ଦେଖନ୍ତୁ କୁହୁ ଆସିଲା, ତଥାପି ଦେଖନ୍ତୁ ସାଉଣ୍ଡ ତା ବାପା ସାଙ୍ଗରେ ଆସି ଏବେ ପହଞ୍ଚିଲା। ଏବେ ଫାଇନାଲି ମୋର ସବୁ ପିଲା ଗୁଡ଼ା ମୋ ପାଖରେ ଆସି ପହଞ୍ଚିଗଲେ। ଚାଲନ୍ତୁ ଠାକୁର ଦେଖିବା, ତାପରେ ଦେଖିବା।
ଆମେ ଏଠି ଏବେ ରାମଦୋଳି ବସି ଏନ୍ଜୟ କରୁଛୁ।
ଓ ସବୁ ଦେଖିଦିଅ, ଦୂରରୁ କେମିତି ଦେଖିଦିଅ ହେଲା,
ଡର ଲାଗୁଛି। ଡରର ହସ ଏଟା। ଏଟା ଡରର ହସ।
ଦୂରରୁ ଦେଖିଦିଅ।
ଜୋରସେ ହସକୁ ତ ମୋ ମୁଣ୍ଡ ପାଇଲା।
ସମସ୍ତେ ଦେଖିଲେ, ଏମାନେ ସମସ୍ତେ ରାମଦୋଳିରେ ବସିଥିଲେ। ପୁଣି ଏବେ ଆଇଲାଣି ବର୍ଷା ଆଉ ତା ମାମୁଁ ବସିବେ ବ୍ରେକ୍ ଡ୍ୟାନ୍ସରେ। କୁହୁ ଆଉ ପିହୁ ଯାଇଛନ୍ତି ଡ୍ରାଗନରେ ବସିବାକୁ। ଏଇଠି କୁହୁ ପିହୁ ବସିଗଲେ ଏପଟେ ଡ୍ରାଗନରେ। ତ ଭସାଣି ମାନେ ଦଶହରା ଲାଷ୍ଟ ଦିନ ପୁରା ଧମାକା ହେଇଗଲା ଆମ ପିଲାମାନଙ୍କର, ପୁରା ଧମାକା। ଏବେ ବାଜିଲାଣି ରାଇଟ୍ 10ଟା, ରାଇଟ୍ 10ଟା ବାଜିଲେ ଆମେ ପହଞ୍ଚିଲୁ। ମୋର ପୁରା ପୁଣି ମୁଁ ଆଙ୍କୁ ଯେତେ ମୁଁ ଥଣ୍ଡା ଜିନିଷ ଆଭଏଡ଼ କରୁଛି, ବାହାରେ ବର୍ଷା ହେଇଯାଉଛି ଯେତେବେଳେ ଥଣ୍ଡା, ପୁଣି ଓଦାପଟା ହେଇକିରି ଏମାନଙ୍କୁ ଧରିକିରି ଆସିଲି। ଫାଇନାଲି ଲାଷ୍ଟ ଭସାଣି ଆମର ପିଲାମାନେ ଧମାକା କରିଦେଇଛନ୍ତି, ପୁରା ଧମାକା। ପୁରା ସମସ୍ତଙ୍କୁ ଟପେଇ ଦେଇଛନ୍ତି। ଖେଳ ବାଜିଲା ବାଜିଲା ବେସନରେ ଏ ଘଣ୍ଟା ପିନ୍ଧିକି ବାଥରୁମ୍ ଯାଇଛି କେମିତି ଦଉନ।
ଦିଦି ଘଣ୍ଟା ଖୋଲିକି ଦେ।
କୁହୁ ବିଲେଇ ଘଣ୍ଟା ପିନ୍ଧି ବାଥରୁମ୍ ପଳେଇଛି। ତ ଏମାନେ ସବୁ ଆସି ଡ୍ରେସ୍ ଚେଞ୍ଜ କରୁଛନ୍ତି, ମୁଁ କରିସାରିଲିଣି। ମାନେ ଆଜି ଟିକେ ଦିନରେ ଭଲ ଲାଗୁଥିଲା, ଏପଟ ଯେଉଁ ଦାନ୍ତ ମୂଳ ଗୁଡ଼ା ଥଣ୍ଡାରୁ ପୁରା ଏମିତି ବିନ୍ଧୁଥିଲା। ପୁଣି ଆଜି ଇଭିନିଂରୁ ଆଙ୍କୁ ନେଇକି ଗଲା ପରେ ଯେଉଁ ଥଣ୍ଡା ମାଡ଼ ହେଇକିରି ପାଗଟା ଥଣ୍ଡା ଥଣ୍ଡା ହେଇଛି ନା, ପୁଣି ଥଣ୍ଡା ହେଇକିରି ପୁଣି ଗାଲ ମୂଳ ଗୁଡ଼ା ଖାଲି ବିନ୍ଧିଲାଣି, ଭଲ ଲାଗୁନି ଆଉ। ସେ ଯାଉ ଯାଉ ଯାଇ ମାନେ ମୋତେ ଯାହା ହଉ ପଛେ ଏମାନଙ୍କୁ ବୁଲେଇ ନେଇ ଆଇଲି, ନହେଲେ ଏମାନେ ଆଜି ଯାଇପାରିନଥାନ୍ତେ। ମୁଁ ଯଦି ନ ବାହାରିଥାନ୍ତି ଏମାନେ ଆଉ ଟୋଟାଲ୍ ଯାଇନଥାନ୍ତେ।
ସତ କଥା।
ମୋର ଟୋଟାଲି ମୁଡ଼୍ ବି ନଥିଲା। ମୁଁ ଖାଲି ଆମ ମ୍ୟାଡ଼ାମ୍ ଫୋନ୍ କରି ଯେମିତି କହିଲେ ଠାକୁର ଆଇଲେଣି, ବର୍ଷା ଛାଡ଼ିଗଲାଣି, ତାରା ଉଇଁଲାଣି, ମ୍ୟାଡ଼ାମ୍ କହିଲେ ଫୋନ୍ରେ ପିଲାଙ୍କୁ ଆଣିକି ଆସ ସବୁ। ମୁଁ କହିଲି
ଦୂତ ଆମ ଠାକୁର ପଠେଇଥିଲେ ଦୂତ ଆମ ପାଇଁ।
ତ ଏମାନେ ଦେଖା, ଆମେ କା ମ୍ୟାଡ଼ାମକୁ ଦେଖା କଲୁ, ସିଏ ଆମକୁ ସାଡ଼କା ଖବର କହିଲେ, ଆମେ ଦୌଡ଼ିଛୁ। ତ ଏମିତି କୁହୁକୁ ବହୁତ ସମୟ ପରେ ଆମେ ପାଇଲୁ। ଏମାନେ ପୁରା ବାପ ଝିଅ ଫସି ଯାଇଥିଲେ ପୁରା ଟ୍ରାଫିକ୍ ଏମିତି ଜାମ୍, ଆସିଲା ବେଳକୁ ଫାଙ୍କା। ଆଉ ମାନେ ବର୍ଷାଟା ଛାଡ଼ିଲା, ଲୋକ ସବୁ ଘରୁ ବାହାରିଲେ କିଏ କୁଆଡ଼େ, ଆଉ କାଦୁଅରେ ପଶି କାଦୁଅ ଫାଦୁଅରେ ପଶିକିରି ଦୋଳି ଖେଳ ଏମାନେ।
ଭାଗ୍ୟ ଭଲ ସେ ଇଏ ଭାଗ୍ୟ ଭଲ ସେ ଅଟୋ ଲୋକଟା ଜାଣିଥିଲା କୋଉ ପଟ ରାସ୍ତାଟା।
ଭଲ ଅଟୋ ଭାଇନାଟା ଥିଲା। ଆମେ ତାଙ୍କୁ କ'ଣ ମୁଁ କହିଲି ନା ଏପଟେ ପଳେଇ ଚାଲ, ମୁଁ ଜାଣିଲି ଏପଟେ ଛାଡ଼ିବନି ଆମକୁ, ଆଚାର୍ଯ୍ୟ ବିହାର ହେଇକି ସେପଟେ ଆନନ୍ଦ ବଜାର ହେଇକି ଛାଡ଼ିଦେଲେ ଆମେ ପଳେଇବୁ। ତ ଯାଅ, କେମିତି ଧମାକା ହେଲା? ଧମାକା କେବଳ ଧମାକା କଲ ନାହିଁ ଆଗ କୁହ ଆଜି
ରାମଦୋଳି ଆଉ ଥରେ ବସିବାକୁ ଇଚ୍ଛା ହଉଛି।
ହଁ, ଧମାକା ତ ହେଇଛି ଆମର। ବ୍ରେକ୍ ଡ୍ୟାନ୍ସ ଆଜି ମୁଁ ଫାର୍ଷ୍ଟ ଟାଇମ୍ ବସିଲି, କିଛି ଲାଗିଲାନି।
ଜୋରଦାର। ବର୍ଷା ବର୍ଷିଲା, ବ୍ରେକ୍ ଡ୍ୟାନ୍ସ ଯୋଉ ସେଇଟା କ'ଣ କହନ୍ତି, ବ୍ରେକ୍ ଡ୍ୟାନ୍ସ ଦୋଳି କହନ୍ତି କି କ'ଣ, ବ୍ରେକ୍ ଡ୍ୟାନ୍ସ ଆଗକୁ ପଛକୁ ଘୁରେଇ ଦବ, ଆଗକୁ ପଛକୁ ବ୍ରେକ୍ ଡ୍ୟାନ୍ସ ଭଳିଆ କରିଦବ।
ହଁ, ବ୍ରେକ୍ ଡ୍ୟାନ୍ସ ହିଁ, ବ୍ରେକ୍ ଡ୍ୟାନ୍ସ। ଦୋଳି ନୁହଁ, ଖାଲି ବ୍ରେକ୍ ଡ୍ୟାନ୍ସ।
ଆଉ ବାବୁ ବି ବସିଲା ବ୍ରେକ୍ ଡ୍ୟାନ୍ସରେ, ଆଉ ସମସ୍ତେ ଚାରି ଜଣ ବସିଲେ ରାମଦୋଳିରେ, ଆଉ ଦୁଇ ଜଣ ବସିଲେ ଡ୍ରାଗନରେ।
ଆଉ ରାମଦୋଳି ଆମେ ଚାରି ଜଣ।
ଦେଖିଛୁ ତ ଯାହା ଆପଣ ଆଉ
ମାମୁଁଙ୍କ ଇଚ୍ଛା ଥିଲା ଟୋରା ଟୋରାରେ।
ତା ପାଖଟା ଯୋଉଟା ଡେଞ୍ଜରସ୍, କ'ଣ ସେଟା ଡେଞ୍ଜରସ୍?
ହଁ, ସେଇଟା ଭାରି ଡେଞ୍ଜରିୟସ୍, ମୁଁ ଯାହା ଶୁଣିଛି। ସେଟା ମାନେ ସେ ତମ ଏମିତି ଯିବ ଉପରକୁ, ତଳକୁ ଯିବ, ଛାଙ୍କିଦବ, ତାପରେ ପୁଣି ସେଇଟା ପୁରା ଉପରକୁ ହେଇଯିବ।
ମୁଁ କୋଉଥିରେ ବସେନି, ମୋତେ ସାମାନ୍ୟ ଦୋଳି ଯୋଉ ଝୁଲା ଯେ ସେଇଟା ବି ସୁଟ୍ କରେନି, ଝୁଲିଲେ ମାନେ ମୋର ତାପରେ ମୁଣ୍ଡ ବୁଲା ଆରମ୍ଭ ହେଇଯିବ, ଭର୍ଟିଗୋ ହେଇଯିବ।
ଭର୍ଟିଗୋ। ତୁ ରାମଦୋଳି ବସିଲେ ବି ଇଏ ହବ।
ମୋର ଏଇଟା ଛୁଆ ବେଳୁ ମୁଁ ଦୋଳିରେ ବସିପାରେନି, ଦୋଳିରେ କିଛି ସମୟ ଝୁଲିଥିବି ମୋର ମୁଣ୍ଡ ବୁଲେଇବ, ତେଣୁକରି ମୋର ସେଗୁଡ଼ା ସବୁ ଦେଖି ବି ପାରେନି
ମା, ରାମଦୋଳି ବସ। ହଁ। ହଁ ବା। ମା,
କଣ
ଠିକ୍ସେ।
ରାମଦୋଳି ବସିଲେ ବି ହବ ତୋର।
ଖାଲି ଦୋଳିରେ ଦେଖୁଛ, ମୋ ରାମ ଦୋଳି ଦେଖିଲେ କହୁଛୁ।
ରାମଦୋଳି ତ ମାନେ ଖାଲି ଯୋଉ ତମ ରଜ ଦୋଳି ନୁହଁ, ରଜ ଦୋଳି ମା ବସିଲେ କାଇଁ ମୁଣ୍ଡ ବୁଲାଏ।
ରାମ ଦୋଳି ମୁଁ ଓଲଟି ଆଣ୍ଟି କଲି, ତାପରେ ବାନ୍ତି ଫାନ୍ତି ହେଇଯିବ ମୋର। ତ ଚାଲନ୍ତୁ ଫ୍ରେଣ୍ଡ, ଆଜିର ବ୍ଲଗ୍ଟା କେମିତି ଲାଗିଲା ବହୁତ ସାରା ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିଦେବେ।
ରଜ ମତେ ମୁଣ୍ଡ ବୁଲାଏ।
ବ୍ଲଗ୍ ତ କରିପାରୁନି, ଘର ଗହଳି, ପୁରା ବ୍ୟସ୍ତ,
ମତେ ଭଲ ଲାଗେ ରଜ ଦୋଳି।
ନାଇଁ, ରଜ ଦୋଳି ବେଶୀ ଯଦି ଏକ୍ସଟ୍ରା
ଦେହ ଟିକେ ବି ଭଲ ଲାଗୁନି, ସେଥିପାଇଁ ଦେହଟା ବେଶୀ ଭଲ ଲାଗୁନି।
ମୋର ଛୋଟବେଳୁ ରଜ ଦୋଳି ଫେଭରେଟ।
ଥଣ୍ଡା ପୁରା ମୋତେ କଣ୍ଟିନ୍ୟୁସ୍ 3 ଟାଇମ୍, ମାନେ ତାପରେ ତାପରେ ହେଉଛି, ଛାଡ଼ୁଛି, ହେଉଛି।
ମାନେ ମୁଁ ମାନେ ପଡିଯାଏ ଉପରକୁ ଝୁଲି, ମାନେ ଗୋଟେ
ନାଇଁ, ଶୁଣ।
ତ ଆଉ ଗପିବିନି, ଚାଲନ୍ତୁ ଯିବା।
ବେଟ୍ ଲଗେଇକି ଇଏ ଗାଁ ଭିତରେ ପିଲା, ଚାରିଘର ପିଲା, ସେ ବଡ ପିଲା ଯୋଉ ତାଙ୍କ ସହିତ ବେଟ୍ ଲଗେଇକି ଉଠିବେ ସେମାନେ ଏଇ ଜାଗାରେ
ଏମାନେ ଆଉ ଖାଇବେନି କି, ଆଉ ଆମେ କେବଳ ଚିନୁ, ମୁଁ ଆଉ ଜଇଁ, ଆମେ 3 ଜଣ ଯାହା ଖାଇବୁ। ଭାତ ଡାଲି, ଦିନର ଭାତ ଡାଲି, ଆଳୁ ବାଇଗଣ ଭର୍ତ୍ତା ଏଗୁଡ଼ା ସବୁ ଥୁଆ ହେଇଛି,
ଦେଖିବା।
ସେମାନେ ଗୋଟେ ସେମାନେ ସବୁ ଗୋଟେ ମାନେ ବଡ ପିଲା ଭାବୁଥିଲେ ପୁଅ ପିଲା।
ଖାଇଦେବୁ। ଚାଲନ୍ତୁ, ଦାନ୍ତ ମୂଳ ବିନ୍ଧିଲାଣି, ମୁଁ ଗରମ ପାଣି ଗ୍ଲାସ୍ ପିଇଦିଏ।
ପୁଅ ପିଲା, ହଁ,
ଆଉ କଣ?
ଏଇ
ପୁଅ ପିଲା ବହୁତ ଅଛି। ବାଏ। ଗୋଟେ ଝିଅଟା ଉପରେ ରାଗ ଚିଡ଼ିଲା ଏତେ ଜୋରେ, ସେଇଠି ବଇଛି, ଦେଖାଯାଉଛି ତାକୁ ପାଣି, ସେ ଆଣିକି ମୋ ଗୋଡ଼ଟାକୁ ବାଡ଼ଉଛି।
ଦେଖ କ'ଣ ଦେଖ, କମ୍ପ୍ଲେନ୍ ଦେଉଛି କି କାହା ଉପରେ ଚଢ଼ିଗଲା, କ'ଣ କଲା, ପାଣି ପକେଇଦେଲା। ତ ବାଏ ବାଏ।
ବାଏ। ଆଉ ଯୋଉମାନେ ରାମଦୋଳିରେ ବସିଛ, ପ୍ଲିଜ୍ କମେଣ୍ଟ କରିବେ କେମିତି ଏକ୍ସପିରିଏନ୍ସ ହେଲା।
ବାଏ।
କାହାକୁ ବୋର୍ ଲାଗିଲା, କାହାକୁ ଏକ୍ସେଲେଣ୍ଟ ଲାଗିଲା, କାହାକୁ ବେଟର ଲାଗିଲା, କାହାକୁ ଗୁଡ୍ ଲାଗିଲା, କାହାକୁ ବ୍ୟାଡ୍ ଲାଗିଲା, କହିବେ ନିଶ୍ଚୟ। ବାଏ। ଲାଇକ୍, କମେଣ୍ଟ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ବାଏ ବାଏ।